ପ୍ରଶ୍ନ ନମ୍ବର 26, ଆଦାନ। ଆଦାନ ବିପରୀତ ଶବ୍ଦ? ନିଦାନ, ପ୍ରଦାନ, ଅନାଦନ, ନାଦାନ। କ'ଣ ହେବ ରାଇଟ୍ ଆନ୍ସର? ଆଦାନ। ଆଦାନର ବିପରୀତ ଶବ୍ଦ କ'ଣ ହେବ? କିଏ କହିପାରିବ? ଅପସନ୍ ବି, ପ୍ରଦାନ। ପରବର୍ତ୍ତୀ ପ୍ରଶ୍ନ, ଆର୍ଦ୍ର। ଆର୍ଦ୍ର, ଶୁଷ୍କ, ନାଦ୍ର, ନ ଆର୍ଦ୍ର, ଅନାଦ୍ର। ଆର୍ଦ୍ର କ'ଣ ହେବ ରାଇଟ୍ ଆନ୍ସର? ରାଇଟ୍ ଆନ୍ସର ହେବ ଅପସନ୍ ଏ, ଶୁଷ୍କ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 28କୁ ଯିବା। ଆରୋହ। କିଏ କହିପାରିବ ଆରୋହର ବିପରୀତ ଶବ୍ଦ କ'ଣ ହେବ? ଅବରୋହଣ, ଅବରୋହ, ନାରୋହଣ, ନରହଣ। କ'ଣ ହେବ? ଆରୋହ। ଆରୋହର ବିପରୀତ ଶବ୍ଦ ଅବରୋହଣ, ଅପସନ୍ ଏ। ବହୁତ ବଢ଼ିଆ, ସମସ୍ତେ ଅପସନ୍ ଏ କମେଣ୍ଟ କରୁଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। ସମସ୍ତେ ଭଲ ଭାବରେ ପ୍ରିପେୟାର କରୁଛନ୍ତି ତାଙ୍କର ବୋର୍ଡ ଏକ୍ଜାମ ପାଇଁ। ଆଉ 2 ଦିନ ରହିଲା ବୋର୍ଡ ଏକ୍ଜାମ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 29, ଆରୋହଣ। କ'ଣ ଅଛି ପରବର୍ତ୍ତୀ ପ୍ରଶ୍ନ? ପରବର୍ତ୍ତୀ ପ୍ରଶ୍ନ ଅଛି ଆରୋହଣ। ଆରୋହଣର ବିପରୀତ ଶବ୍ଦ କ'ଣ ହେବ? ଅବରୋହଣ, ଅବରୋହ, ନାରୋହ, ନରହ। ରାଇଟ୍ ଆନ୍ସର ହେବ ଅପସନ୍ ଏ, ଅବରୋହଣ। ନେକ୍ସଟ ପ୍ରଶ୍ନ, ପ୍ରଶ୍ନ ନମ୍ବର 30, ଇହ। ଇହର ବିପରୀତ ଶବ୍ଦ କ'ଣ ହେବ? ପରା, ପାରା, ନାହ ନା ପର? ରାଇଟ୍ ଆନ୍ସର ହେବ ଅପସନ୍ ଡି। ଇହର ବିପରୀତ ଶବ୍ଦ ଅପସନ୍ ଡି, ପର। ବହୁତ ବଢ଼ିଆ, ସମସ୍ତଙ୍କର ରାଇଟ୍ ଆନ୍ସର ଅଛି। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 31, ଇଷ୍ଟ। ଇଷ୍ଟ କହିଲେ କ'ଣ ହେବ ବିପରୀତ ଶବ୍ଦ? ଅନିଷ୍ଟତା, ନିଷ୍ଟ, ନଇଷ୍ଟ, ଅନିଷ୍ଟ। ରାଇଟ୍ ଆନ୍ସର ହେବ ଅପସନ୍ ଡି, ଅନିଷ୍ଟ। ଇଷ୍ଟ ବିପରୀତ ଶବ୍ଦ ଅନିଷ୍ଟ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 32, ଉଦ୍ବେଗ। ଉଦ୍ବେଗର ବିପରୀତ ଶବ୍ଦ? ନିରୁଦ୍ବେଗ, ଅନବେଗ, ନିବେଗ, ଉଦ୍ବେଗ, ସରି, ନିଦ୍ବେଗ। ରାଇଟ୍ ଆନ୍ସର ହେବ ଅପସନ୍ ଏ, ନିରୁଦ୍ବେଗ। ଓକେ, ନେକ୍ସଟ ପ୍ରଶ୍ନ, ପ୍ରଶ୍ନ ନମ୍ବର 33, ଉତ୍ଥାନ। ଉତ୍ଥାନର ବିପରୀତ ଶବ୍ଦ? ନକସାନ, ପତନ, ପତ୍ନୀ, ନଥାନ। କ'ଣ ହେବ ରାଇଟ୍ ଆନ୍ସର? କିଏ କହିପାରିବ? ଅପସନ୍ ବି, ପତନ। ବହୁତ ବଢ଼ିଆ, ସମସ୍ତଙ୍କର ସଠିକ ଉତ୍ତର ଅଛି। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 34, ଉପକାର। ଉପକାର କ'ଣ ହେବ ବିପରୀତ ଶବ୍ଦ? ଅପକାରିତା, ଉପକାର, ନପକାର। ଏଠାରେ ରାଇଟ୍ ଆନ୍ସର ହେବ ଅପସନ୍ ସି, ଅପକାର। ଉପକାର ବିପରୀତ ଶବ୍ଦ ହେବ ଅପକାର। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 35। ପ୍ରଶ୍ନ ନମ୍ବର 35, ଉଦ୍ର, ଉଦ୍ୟ, ସରି, ଉଦ୍ୟ। କିଏ କହିପାରିବ ଉଦ୍ୟର ବିପରୀତ ଶବ୍ଦ କ'ଣ ହେବ? ଆସ୍ତାୟ, ନସ୍ତ, ଅସ୍ତ, ଅନସ୍ତ। ଉଦ୍ୟ। ଉଦ୍ୟର ବିପରୀତ ଶବ୍ଦ ହେଉଛି ଅସ୍ତ, ଅପସନ୍ ସି। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 36, ଉନ୍ନତି। ଅବନୀତ, ଅବନତି, ଅନତି, ଅନତି। କ'ଣ ହେବ ରାଇଟ୍ ଆନ୍ସର? ଉନ୍ନତି। ଉନ୍ନତିର ବିପରୀତ ଶବ୍ଦ ଅବନତି। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 37, ଉଠାଣି। କିଏ କହିପାରିବ ଉଠାଣିର ବିପରୀତ ଶବ୍ଦ କ'ଣ ହେବ? ପଠାଣି, ଗଡାଣି, ଗଢ଼ାଣି, ଉଚ୍ଚାଣି। ବହୁତ ବଢ଼ିଆ, ସମସ୍ତଙ୍କର ସଠିକ ଉତ୍ତର ଆସୁଛି। ସମସ୍ତେ ଅପସନ୍ ବି କମେଣ୍ଟ କରୁଛନ୍ତି। ଯେଉଁମାନେ ଅପସନ୍ ବି କମେଣ୍ଟ କରୁଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। ସମସ୍ତଙ୍କର ଆନ୍ସର ରାଇଟ୍ ଅଛି, ଗଡାଣି। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 38କୁ ଯିବା। ଅପଚୟ। କିଏ କହିପାରିବ ଅପଚୟ ବିପରୀତ ଶବ୍ଦ? ପଚୟ, ଉଚୟ, ଅଚୟ, ଅପଚୟ। ରାଇଟ୍ ଆନ୍ସର ହେବ ଅପସନ୍ ଡି, ଅପଚୟ। ଉପଚୟର ବିପରୀତ ଶବ୍ଦ ଅପଚୟ। ଭେରି ନାଇସ୍, ସମସ୍ତଙ୍କୁ ଧନ୍ୟବାଦ। ସମସ୍ତଙ୍କର ସଠିକ ଉତ୍ତର ଅଛି। ସମସ୍ତେ ଅପସନ୍ ଡି କମେଣ୍ଟ କରୁଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 39, ଉତ୍କୃଷ୍ଟ।
କ'ଣ ହେବ ବିପରୀତ ଶବ୍ଦ? ଅପକର୍ଷ, ପକର୍ଷ, ନକର୍ଷ, ଅପକର୍ଷ। କ'ଣ ହେବ ରାଇଟ୍ ଆନ୍ସର? ରାଇଟ୍ ଆନ୍ସର ହେବ ଅପସନ୍ ଏ, ଅପକର୍ଷ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 40। ଉଦାର। ଉଦାର କ'ଣ ହେବ ବିପରୀତ ଶବ୍ଦ? କିଏ କହିପାରିବ? ଅନଦାର, ନଦାର, ଅନୁଦାର, ନ ଉଦାର। ରାଇଟ୍ ଆନ୍ସର କ'ଣ ହେବ? ରାଇଟ୍ ଆନ୍ସର ହେବ ଅପସନ୍ ସି, ଅନୁଦାର। ଉଦାର ବିପରୀତ ଶବ୍ଦ ଅନୁଦାର। ନେକ୍ସଟ ପ୍ରଶ୍ନ, ପ୍ରଶ୍ନ ନମ୍ବର 41। ଉଚ୍ଚ। ଉଚ୍ଚ, ନିଚା, ନଚ, ନଉଚ୍ଚ ନା ନୀଚ। ଉଚ୍ଚର ବିପରୀତ ଶବ୍ଦ କ'ଣ ହେବ? ଅପସନ୍ ଡି, ନୀଚ। ଉଚ୍ଚ, ନୀଚ। ନେକ୍ସଟ ପ୍ରଶ୍ନ, ପ୍ରଶ୍ନ ନମ୍ବର 34, ସରି, କ୍ଷମା କରିବେ, ପ୍ରଶ୍ନ ନମ୍ବର 42। ଉତ୍ସାହ। ନିତ୍ସାହୀ, ନିରୁତ୍ସାହୀ, ନିତ୍ସାହୀ, ନିରୁତ୍ସାହ। କ'ଣ ହେବ ରାଇଟ୍ ଆନ୍ସର? ଉତ୍ସାହ। ଉତ୍ସାହର ବିପରୀତ ଶବ୍ଦ ନିରୁତ୍ସାହ, ଅପସନ୍ ଡି। ପରବର୍ତ୍ତୀ ପ୍ରଶ୍ନ, ଉର୍ବର। ନାର୍ବର, ଅନର୍ବର, ଅନୁର୍ବର, ଔର୍ବର। କିଏ କହିପାରିବ ଉର୍ବରର ବିପରୀତ ଶବ୍ଦ କ'ଣ ହେବ? ଭେରି ନାଇସ୍, ବହୁତ ବଢ଼ିଆ। ସମସ୍ତେ ଅପସନ୍ ସି କମେଣ୍ଟ କରୁଛନ୍ତି, ବହୁତ ବଢ଼ିଆ। ଯେଉଁମାନେ ଅପସନ୍ ସି କମେଣ୍ଟ କରୁଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। ସମସ୍ତଙ୍କ ରାଇଟ୍ ଆନ୍ସର ଅଛି option C is right answer, ଅନୁର୍ବର। Okay, ପରବର୍ତ୍ତୀ ପ୍ରଶ୍ନ 44, ପ୍ରଶ୍ନ ନମ୍ବର 44। ଐହିକ। ଐହିକ କ'ଣ ହେବ ବିପରୀତ ଶବ୍ଦ? ନୈହିକ, ପାତ୍ରିକ, ଆତ୍ରିକ, ଆତ୍ରିକ ନା ପାରତ୍ରିକ? ରାଇଟ୍ ଆନ୍ସର କ'ଣ ହେବ? ରାଇଟ୍ ଆନ୍ସର ଅପସନ୍ ଡି, ପାରତ୍ରିକ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ 45। କପଟ। କପଟିଆ, ନିଷ୍କପଟ, କପଟହୀନ, ନିକପଟ। କ'ଣ ହେବ କପଟ? କପଟର ବିପରୀତ ଶବ୍ଦ ହେଉଛି ନିଷ୍କପଟ। ସମସ୍ତେ ଅପସନ୍ ବି କମେଣ୍ଟ କରୁଛନ୍ତି, ବହୁତ ବଢ଼ିଆ। ନେକ୍ସଟ ପ୍ରଶ୍ନ, ପ୍ରଶ୍ନ ନମ୍ବର 46। କଠିନ। କ'ଣ ହେବ ରାଇଟ୍ ଆନ୍ସର? କଠିନର ବିପରୀତ ଶବ୍ଦ ନାକଠିନ, କୋମଲିକ, ସରି, କୋମଲିଆ, କୋମଲ ନା ଟାଣ? କଠିନ ବିପରୀତ ଶବ୍ଦ କୋମଲ, ଅପସନ୍ ସି। ନେକ୍ସଟ ପ୍ରଶ୍ନ, କୋମଲ। କ'ଣ ଅଛି କୋମଲ? ରୁକ୍ଷ, କର୍କଶୀ, ରୁକ୍ଷିଆ, କର୍କଶିଆ। କୋମଲ। କୋମଲର ବିପରୀତ ଶବ୍ଦ କିଏ କହିପାରିବ? ଅପସନ୍ ଏ, ରୁକ୍ଷ। ବହୁତ ବଢ଼ିଆ, ସମସ୍ତେ ଅପସନ୍ ଏ କମେଣ୍ଟ କରୁଛନ୍ତି, ଭେରି ନାଇସ୍। ନେକ୍ସଟ ପ୍ରଶ୍ନ, ପ୍ରଶ୍ନ ନମ୍ବର 48। କୀର୍ତ୍ତି। କ'ଣ ହେବ କୀର୍ତ୍ତିର ବିପରୀତ ଶବ୍ଦ? ନାକୀର୍ତ୍ତି, ଅପକୀର୍ତ୍ତି, ଅକୀର୍ତ୍ତିରାଜି, କୀର୍ତ୍ତିହୀନ। କ'ଣ ହେବ right answer? Right answer option B, ଅପକୀର୍ତ୍ତି। Okay, ପରବର୍ତ୍ତୀ ପ୍ରଶ୍ନ 49, ପ୍ରଶ୍ନ ନମ୍ବର 49। କୃତଜ୍ଞ। କ'ଣ ଅଛି କୃତଜ୍ଞ? ଅକୃତଜ୍ଞ, କୃତଘ୍ନ, ନକୃତଜ୍ଞ, କୃତଘ୍ନହୀନ। ରାଇଟ୍ ଆନ୍ସର ହେବ ଅପସନ୍ ବି, କୃତଘ୍ନ। ଓକେ, ନେକ୍ସଟ ପ୍ରଶ୍ନ, ପ୍ରଶ୍ନ ନମ୍ବର 50। ଆଜିର ଏହି ଲାଷ୍ଟ ପ୍ରଶ୍ନ। ସାଙ୍ଗମାନେ, ଟ୍ରାଏ କରିବେ ସମସ୍ତେ ରାଇଟ୍ ଆନ୍ସର କମେଣ୍ଟ କରିବା ପାଇଁ। ପ୍ରଶ୍ନ ନମ୍ବର 50, କୃପଣ। କ'ଣ ଅଛି ପ୍ରଶ୍ନ ନମ୍ବର 50? କୃପଣ। କିଏ କହିପାରିବ କୃପଣର ବିପରୀତ ଶବ୍ଦ କ'ଣ ହେବ? ବଦାନ୍ୟ, ବଦାନ୍ୟତା, ଅକୃପଣ, ନାକୃପଣ। ସମସ୍ତେ ଜଲ୍ଦି ଜଲ୍ଦି ସମସ୍ତଙ୍କର ଆନ୍ସର କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଚେକ୍ କରିବା। ବହୁତ ବଢ଼ିଆ, ସମସ୍ତଙ୍କର ଅପସନ୍ ଏ ଆସୁଛି, ବହୁତ ବଢ଼ିଆ। ସମସ୍ତେ 2025 ଏକ୍ଜାମ ପାଇଁ, MIL board exam ପାଇଁ ଭଲ ଭାବରେ ପ୍ରସ୍ତୁତ କରୁଛନ୍ତି। ସମସ୍ତଙ୍କୁ ଧନ୍ୟବାଦ। Option A is right answer, option A is right answer, ବଦାନ୍ୟ। Okay, ଆଜିର ଭିଡ଼ିଓକୁ ଏଠାରେ ଆମେ ଶେଷ କରିବା ସାଙ୍ଗମାନେ। ପରବର୍ତ୍ତୀ ଭିଡ଼ିଓରେ ଆମେ ଗୋଟିଏ ନୂଆ ଚାପ୍ଟର ସହିତ ସମସ୍ତଙ୍କୁ ଦେଖା କରିବା। ତ ନେକ୍ସଟ ଭିଡ଼ିଓ ପାଇଁ ସମସ୍ତେ ୱେଟିଂରେ ଥିବେ। ଆଜିର କ୍ଲାସକୁ ଆମେ ଅଫ୍ କରିବା।